ଭଉଣୀ ଭାଣିଜୀ ଜୀବିତ କି ନିଖୋଜ ଆମେ ଜାଣିନାହୁଁ। ମୋ ଭଉଣୀ ଭାଣିଜୀ କେଉଁଠି ଅଛନ୍ତି, ଆମ ପାଖରେ ଆଣିକି ପହଞ୍ଚନ୍ତୁ।
ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ। ଯେଉଁ ପରିବାରଟି ତାଙ୍କ ଝିଅକୁ ଭଲ ପୁଅ ଦେଖି ବିବାହ କରିଥିଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ। ତେବେ 40 ଦିନ ହେଲା ବିବାହିତ ମହିଳା ତାଙ୍କର ନାବାଳିକା ଝିଅକୁ ଧରି କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ନିଖୋଜ ନେଇ ସେମାନେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିନାହିଁ। ତେବେ ମହିଳାଙ୍କ ନିଖୋଜ କିଭଳି ହେଲା, କେଉଁଠି ହେଲା, ସେ ନେଇ ଆମେ ଆଲୋଚନା କରିବା। ତାଙ୍କ ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ ଘଟଣା, ପୁରା ଘଟଣାଟା କ'ଣ ଥିଲା?
ମୋ ଭଉଣୀର ଶାଶୁଘର ହେଉଛି ପଞ୍ଚଭୂତି, ଥାନା ହେଉଛି ଜଗନ୍ନାଥ ପ୍ରସାଦ, ଜିଲ୍ଲା ହେଉଛି ଗଞ୍ଜାମ। ଏପ୍ରିଲ 11 ତାରିଖ ଗୁରୁବାର 2024 ଗୁରୁବାର ଦିନ ସକାଳ 6ଟାରୁ ଆମେ ଭଉଣୀକି ଫୋନ୍ ଲଗାଇଲୁ, କୌଣସି ଫୋନ୍ ଲାଗିଲା ନାହିଁ। 12ଟା 12ରେ ଆମ ଭଉଣୀ ଫୋନ୍ ଉଠାଇଥିଲେ, କହିଲେ ମୁଁ ଦୀପାଘର ସ୍କୁଲଟି ଅଛି। ତାପରେ ଆଉ କୌଣସି ଫୋନ୍ ଲାଗିଲା ନାହିଁ। ଆମ ଭିଣେଇ କହିଲେ ତୁମ ଭଉଣୀ ଆଉ ତମ ଝିଅକୁ ଆମ ଘରକୁ ପଠେଇଛୁ। ମୁଁ ପଚାରିଲି, ତୁମେ ଆମକୁ କୌଣସି ଖବର ନ ଜଣାଇ, ତୁମ ବାପା ବୋଉ କୌଣସି ଖବର ନ ଦେଇ ଆମକୁ କୁଆଡ଼େ ଆମ ଝିଅକୁ ଭାଣିଜୀ ପଠେଇଛ? ଆମ ଭଉଣୀ ଭାଣିଜୀ ଆମ ଘରେ ଆସିକି ପହଞ୍ଚି ନାହାନ୍ତି। ତେଣୁକରି ଆମେ ତାଙ୍କୁ କହିଲୁ କମ୍ପ୍ଲେନ୍ କରିବା ପାଇଁ, ସେ କୌଣସି କମ୍ପ୍ଲେନ୍ କରିନଥିଲେ 11 ତାରିଖର। 12 ତାରିଖ ଦିନ ଆମେ 5ଟା ବେଳେ ଜଗନ୍ନାଥ ପ୍ରସାଦ ଥାନାରେ ପହଞ୍ଚି ବଂଶୀଧର ମଲ୍ଲିକ ସାର୍ଙ୍କ ସହିତ ଦେଖା ହେଲୁ। ସିଏ କଥା ହୋଇ ଆଙ୍କୁ ଡକେଇ ଆମ କେସ୍ ନ ରଖି ତାଙ୍କ କେସ୍ରେ ମିସ୍ କମ୍ପ୍ଲେନ୍ କଲେ। ଭଉଣୀ ଯିବାର 8 ଦିନ ହୋଇଯିବ, କୌଣସି ଡିଟେଲ୍ସ ଦେଇପାରିଲେ ନାହିଁ ଭଉଣୀ କେଉଁ ଲୋକେସନକୁ ଯାଇଛି କ'ଣ। ଆମେ SDPO ସାର୍ଙ୍କ ପାଖକୁ ଯାଇଥିଲୁ, ଯେଉଁଠିକି ତାଙ୍କ ଶାଶୁ ଶ୍ୱଶୁର ଜୋଇଁ ଯିବା କଥା, ପୋଲିସ ବାଲା କିଛି କରୁନି। ସେଠି ମୁଁ ଭାଇ ହୋଇକି ମୁଁ ନିଜେ ଯାଇଥିଲି, SDPO sir Sujit Kumar ନାୟକଙ୍କୁ ଦେଖା କରିଥିଲି। ସାର୍ ମୋତେ କହିଲେ, ମୋର କହିବା ଅନୁଯାୟୀ ତାଙ୍କ କଲ୍ ଡିଟେଲ୍ସ ଭଉଣୀ ଯିବାର 16 ଦିନରେ IIC sir ମୋତେ କହିଲେ। ତାପରେ ସେଇଦିନଠୁ IIC sir କହୁଛନ୍ତି ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି କରୁଛୁ, କିନ୍ତୁ ସେଇଦିନଠୁ ମୋ ଭଉଣୀ ଭାଣିଜୀ ଜୀବିତ କି ନିଖୋଜ ଆମେ ଜାଣିନାହୁଁ। ଆଉ ଆଗରୁ ମୋ ଭଉଣୀ କି ତାଙ୍କ ଶାଶୁ ରେଖା ପ୍ରଧାନ, ତା ସ୍ୱାମୀ ଘରୁ ତଡ଼ୁଥିଲେ, ତୁମେ ତୋ ଝିଅକୁ ନେଇ କୁଆଡ଼େ ଯାହାରି, ମୁଁ ଆଉ ଗୋଟେ ମ୍ୟାରେଜ୍ କରିବି, କି ତାଙ୍କ ଶାଶୁ କହୁଥିଲେ ମୁଁ ଆଉ ଗୋଟେ ବୋହୂ ଆଣିବି, ଏଇ ଜିନିଷ ସବୁ କରୁଥିଲେ। ମୋ ଭଉଣୀ ସମୟକୁ ଅପେକ୍ଷା କରି କିଛି କୌଣସି ଷ୍ଟେପ୍ ନେଉନଥିଲେ। ମୋ ଭଉଣୀକି ବହୁତ ବି ଅତ୍ୟାଚାର କରାଯାଇଛି। ତେଣୁକରି ଛୋଟ ଛୁଆକୁ ବି ଧରିକି ଭଉଣୀର ବାହାଘର 4 ବର୍ଷ ହେବାରେ ସେ ଗୋଟେ କୂଅରେ ବି ପଡ଼ିଯାଇଥିଲେ ଏବଂ କୂଅରେ ପକାଇ ଦିଆଯାଇଥିଲା କି ସେ କୂଅକୁ ଡେଇଁଥିଲେ, ଆମେ ସେସବୁ ଜାଣିନାହୁଁ। ସେଥିରେ ବି କୌଣସି କମ୍ପ୍ଲେନ୍ କିଛି ଆମେ କରିନଥିଲୁ, ଯେଉଁଠିକି ଆମ ଭଉଣୀ ସମୟକୁ ଅପେକ୍ଷା କରିଥିଲେ। ଏସବୁ ଜିନିଷ ଆମେ ସୁଜିତ କୁମାର ନାୟକ ସାର୍ଙ୍କୁ ଜଣାଇଥିଲୁ। ସୁଜିତ ସାର୍ କହିଥିଲେ ଆପଣ ଭଉଣୀ ଆସିଗଲେ ସବୁ ଇଏ ହେବ। ଆଜି ପର୍ଯ୍ୟନ୍ତ କୌଣସି ଖବର ନାହିଁ। ତେଣୁକରି ମୁଁ CMଙ୍କ ପାଖକୁ ଯାଇଥିଲି, ଯଦି ବି ଦେଖା ବି ହେଇପାରିନଥିଲି, ମୋ ଗାଡ଼ିରେ ଗଛ ପଡ଼ିଯାଇଥିଲା ବର୍ଷା। ତେଣୁକରି ମୁଁ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଗୁହାରି କରୁଛି, ନମସ୍କାର କରୁଛି, ମୋତେ ସାହାଯ୍ୟ ସହାୟକ କରନ୍ତୁ। ମୋ ଭଉଣୀ ଭାଣିଜୀ କେଉଁଠି ଅଛନ୍ତି, ଆମ ପାଖରେ ଆଣିକି ପହଞ୍ଚନ୍ତୁ। ଏତିକି ମୋ ଭଉଣୀର ଚିଠି ମିଳିଥିଲା, ମୋ ଭିଣେଇ ଚିରି ଦେଇଛନ୍ତି ମୋ ଭଣଜା କହିବା ଅନୁସାରେ। ଆଉ ଯେଉଁ ଚିଠି ପଠେଇଛନ୍ତି ସେ ଚିଠିରେ ଲେଖା ହୋଇଛି, 3ଟା ଚିଠି ମିଳିଥିଲା, ଗୋଟେ ଚିଠି ଚିରି ଦେଇଛନ୍ତି, 2ଟା ଚିଠିରେ ଲେଖା ହେଇଛି ମୋ ଶାଶୁ, ମୋ ଶ୍ୱଶୁର, ଶାଶୁ ହେଉଛନ୍ତି ରେଖା ପ୍ରଧାନ, ଶ୍ୱଶୁର ସୁରେନ୍ଦ୍ର ପ୍ରଧାନ, ଆଉ ମୋ ତାଙ୍କର ସ୍ୱାମୀ ହେଉଛି ହିମାଂଶୁ ପ୍ରଧାନ, ଆମର ଜ୍ୱାଇଁ ଯିଏ। ସେମାନେ ତାଙ୍କୁ ସ୍ୱାମୀର ସ୍ୱାମୀ ଅଧିକାର ଦେଇନାହାନ୍ତି, ଶାଶୁ ଶାଶୁ ଅଧିକାର ଦେଇନାହାନ୍ତି, ମାନ୍ୟତା ଦେଇନାହାନ୍ତି। ସେ ଚିଠିରେ ଏଇଆ ଲେଖା ହେଇଛି। ତେଣୁକରି ମୁଁ ଘର ଛାଡ଼ିକି ଚାଲିଯାଏ, କିନ୍ତୁ ସେ ଚିଠି ଠିକ୍ ଲାଗୁନାହିଁ। ସତ୍ୟ ଚିଠି ସେ ଚିରି ଦେଇଛନ୍ତି କି କ'ଣ? ମୋର ପୋଲିସ ମହାଶୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଗୁହାରି କରୁଛି, ମୋ ଭଉଣୀ ଭାଣିଜୀ ଆମକୁ କେଉଁଠି ଅଛନ୍ତି ନେଇ ଆସନ୍ତୁ ଓ ଯିଏ ଦୋଷୀ ତାଙ୍କୁ ଦଣ୍ଡ ମିଳୁ।
ଆପଣମାନେ ଶୁଣୁଥିଲେ ଗୋଟେ ଭାଇର କୋହ ଭରା କଣ୍ଠରେ ସେ କିଭଳି କହୁଛନ୍ତି ତାଙ୍କ ଭଉଣୀକି, ସେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ତାଙ୍କ ଭଉଣୀକି ସବୁ ଖୋଜି ଆଣନ୍ତୁ ବୋଲି। ତେବେ ଆମ ସହିତ ତାଙ୍କ ବାପା ମା ବି ଅଛନ୍ତି, ଆମେ ତାଙ୍କଠାରୁ ଶୁଣିବା। କ'ଣ ମା, କ'ଣ କହିବେ? ଆପଣଙ୍କ ଝିଅ 40 ଦିନ ହେଉଛି ନିଜ ଝିଅକୁ ନେଇକି ପଳେଇଛନ୍ତି, କ'ଣ ଆପଣଙ୍କୁ ଲାଗୁଛି?
ମୋ ଝିଅ କିଛି କହିବନି, ସବୁ ଲୁଚେଇବ। ମୋ ଝିଅ କହିବ ମୁଁ କାହିଁକି ମୋ ବାପା ମାଆକୁ ଟେନସନ୍ ଦେବି, ଆଉ ତମେ ମୁଣ୍ଡକୁ କିଛି ନିଅନି। ଆଉ ମୋ ଝିଅ ପୁଅ ବଡ଼ ହେଇଯାଆନ୍ତୁ, 16 ବର୍ଷ ହେଲାଣି ସହି ସହିକି ଥିଲା, ଆଉ 40 ଦିନ ହେଲାଣି ଗଲାଣି ଯେ ଆଉ ଆମ ବାପା ମାଆଙ୍କର ମୁଣ୍ଡ କାମ ଦେଉନି। ମୁଁ କହିଲି ଠାକୁରଙ୍କୁ ଡାକୁଛି ମୋ ନାତୁଣୀ ମୋ ଝିଅ ମିଳିଯାଆନ୍ତୁ, ଆଉ ଭଗବାନ ଥିଲେ ବିଚାର କରିବ, ଝିଅ ପୁଅକୁ ଭଲ ହେବନି, ଏଇଆ ମୁଁ ଡାକୁଛି, ଆଉ କିଛି କହିପାରିବିନି।
ମଉସା, ଆପଣ ବି ଜାଣିଥିଲେ, ଯଦି ଆପଣଙ୍କ ଜ୍ୱାଇଁ ଆପଣଙ୍କ ଝିଅକୁ ଏତେ ନିର୍ଯାତନା ଦେଉଥିଲେ, ତାହେଲେ ତାଙ୍କ ଭିତରେ ଆଗରୁ କାହିଁକି କୌଣସି ଥାନାରେ କମ୍ପ୍ଲେନ୍?
ଝିଅ କିଛି କହେ ନାହିଁ, ସବୁ ସହିଯାଏ। ଆମେ ଜାଣିଛୁ ଏତେ କଥା, ଝିଅ କିଛି କହେନି। ବହୁତ କଷ୍ଟ ଦେଖେ ଭଲ ପାଇ ବିବାହ ହେଇଛି। ବାପା ମା କିଛି ଭିତରେ 2-4 ବର୍ଷ ପରେ ଆମେ ପଚରାଉଚରା କଲୁ। ଆମ ଗାଁରେ ବଡ଼ ଭିତରେ ଏମିତି ଘଟଣା ଘଟିଲା। ତ ଆମେ କହିଲୁ ସମସ୍ତଙ୍କୁ, କହିଲେ ଏଇଥିପାଇଁ ସେ କହିବ ମୋ ଘରେ ପଚାରିଲେ ନାହିଁ, ଏବେ କାହିଁ ପଚାରନ୍ତି? ଆଗୁଆ କହିଲେ। ମୁଁ କହିଲି ଆମର ଏମିତି ଘଟଣା, ଏବେ ପଚରାଉଚରା କଲୁ। ପଚରା କଲା ପରେ ତା ଶାଶୁ ଶ୍ୱଶୁର, ତା ଶାଶୁ ବେଶୀ ଭଲ ପାଏନି। ସେ ସବୁ କଥା ପରେ ପରେ ଶୁଣିବ, ତାକୁ ପଚାରିଲୁ କ'ଣ ନାହିଁ, ସେ କଥା ନାହିଁ, ଘର କଳି କ'ଣ ତୁମକୁ ଜଣେଇବି, ଏଇଆ ସେ ଭାବି।
ଯେଉଁଦିନ କହୁଛନ୍ତି ଭୁବନେଶ୍ୱର ତାଙ୍କୁ ଛାଡ଼ି ଦେଇଥିବେ ବୋଲି, ଆପଣଙ୍କୁ ଜଣେଇଥିଲେ?
ଆମକୁ ଯେଉଁଦିନ ଆସେ ସେ ସବୁ ଜଣେଇ ଦିଅନ୍ତି। ଗୋଟା କିଲୋମିଟର ବସ୍ ଆସନ୍ତି ସମସ୍ତେ ବସ୍ରେ, ଅମୁକ ବସ୍ରେ ଗଲେ ରାତି ହେରିକା। ଝିଅ ତ କଥା କହିବନି, ଝିଅ ଭଲ ପାଏନି ବୁଢ଼ୀ ବୋଉକୁ, କ'ଣ ନାତି ହେରିକା ଗଲେଣି ଅମୁକ ବସ୍ରେ। ଝିଅ ବି 3-4 ଦିନ ଆଗରୁ ମୋତେ ଜଣେଇଦେବ, ବାପା ମୁଁ ଅମୁକ ଦିନ ଯିବି, ଭାରି ଖୁସି। ସାହି ପଡ଼ିଶା ଜାଣନ୍ତି, ସେ କେହି ସାହି ପଡ଼ିଶା ଜାଣିନାହାନ୍ତି। ଝିଅ ବି ଏତେ କହିନାହିଁ। ମୋ ଝିଅ ଫୋନ୍ ସନ୍ଧ୍ୟା ଏତେବେଳେ କାହିଁ ଝିଅ ଫୋନ୍ ଦିନକୁ 7ଟା 8ଟା ଭିତରେ 2-3 ଥର ଫୋନ୍ କରିଦେବ, ବାପା ମେଡ଼ିସିନ ଖାଇଲୁଣି, ଦେହ ଭଲ ଅଛି, ଜଳଖିଆ ଖାଇସାରିଲୁଣି? ଦିନକୁ ସେ ସକାଳେ 3 ଥର ଫୋନ୍ କରିବ, ସନ୍ଧ୍ୟାବେଳେ 3 ଥର ଫୋନ୍ କରିବ ସବୁବେଳେ।
ଆପଣ ବର୍ତ୍ତମାନ ଚାହୁଁଛନ୍ତି?
ମୋ ଝିଅ କେମିତି ମିଳିଯାଉ, ଏତିକି, ଆଉ କ'ଣ କରିବି? ଆଉ ସେମାନେ ଦଣ୍ଡ ପାଆନ୍ତୁ, ଦୋଷୀ ଦଣ୍ଡ ପାଆନ୍ତୁ। ମୋର ଆଉ ଝିଅ ସେଠି ମିଳିଲେ ସେଠି ବଟେଇବାର ନାହିଁ, କିଛି କରିବାର ନାହିଁ।
ଆପଣମାନେ ଶୁଣୁଥିଲେ କେମିତି ଝିଅକୁ ନାତୁଣୀକି ହରାଇ ଧୈର୍ଯ୍ୟହରା ହୋଇ ପଡ଼ିଛନ୍ତି ଏଇ ପରିବାର। ତେବେ ସେମାନେ କେବେ ମିଳିବେ, କ'ଣ କରିବେ, ସେଇଟା ତ ଆଗାମୀ ଦିନରେ ସମସ୍ତେ ଜାଣିପାରିବେ। ତେବେ ପୋଲିସ ମଧ୍ୟ ଏ ସମ୍ପର୍କରେ ଆମେ କଥା ହେଇଥିଲୁ। ସିଏ କହୁଛନ୍ତି ଯେ ଅଭିଯୋଗ ପରେ ସେମାନେ ଘଟଣା ତଦନ୍ତ କରୁଛନ୍ତି। ଯେଉଁ ପ୍ରକାର ଯେମିତି ତଦନ୍ତ କରିବା କଥା ସେଭଳି ତଦନ୍ତ ଚାଲିବ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଏମାନେ ଗୋଟେ ସାଧାରଣ ପରିବାର ବୋଲି 40 ଦିନ ହେଲାଣି ତାଙ୍କର ଭାଣିଜୀ ଏବଂ ଭଉଣୀ ନିଖୋଜ ହୋଇଯାଇଛନ୍ତି ବୋଲି ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯଦି କୌଣସି ବଡ଼ ପରିବାର କି ସମ୍ଭ୍ରାନ୍ତ ପରିବାର ହୋଇଥାନ୍ତେ, ପୋଲିସ କ'ଣ ଏଭଳି କରିଥାନ୍ତା? ପୋଲିସ କ'ଣ ଏଭଳି ଆଚରଣ କରିଥାନ୍ତା? ତାଙ୍କୁ ସାହାଯ୍ୟ ସହଯୋଗ କରିନଥାନ୍ତା? ତେବେ ଯାହା ବି ହେଉ, ଆମେ ବି ଚାହିଁବୁ ତାଙ୍କର ଭଉଣୀ ଏବଂ ଭାଣିଜୀଙ୍କୁ କିଭଳି ଖୁବ୍ ଶୀଘ୍ର ମିଳିଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।